ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ଲିଖିତ ସୁସମାଚାରର 8 ପର୍ବର 3 ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଏକ କୁଷ୍ଠୀକୁ ଯୀଶୁ ସୁସ୍ଥ କରିବା ନେଇ ଅଧ୍ୟୟନ କରିଥିଲୁ, ଆଉ ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରିବା ନିମନ୍ତେ ଯିବା। ଦେଖନ୍ତୁ, ସେହି କୁଷ୍ଠୀ ଯେତେବେଳେ ଯୀଶୁଙ୍କର ଇଚ୍ଛା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଅଛି, ସେତେବେଳେ ଯୀଶୁ କ'ଣ କହୁଛନ୍ତି? 3 ପଦରେ ଲେଖା ଅଛି, ସେଥିରେ ସେ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇକ୍ଷଣି ସେ ଆପଣା କୁଷ୍ଠରୋଗରୁ ଶୁଚି ହେଲା। ଲକ୍ଷ୍ୟ କରନ୍ତୁ, ଯୀଶୁ ହାତ ବଢ଼ାଇ ତାହାକୁ ଛୁଉଁଛନ୍ତି ଓ ତାହାକୁ ସୁସ୍ଥ କରୁଛନ୍ତି। ବାସ୍ତବରେ ଏହି ସ୍ପର୍ଶତାରେ ଥିଲା ଅପୂର୍ବ ପ୍ରେମ, ଆଶ୍ୱାସନା ଓ ଆନନ୍ଦ ଓ ଏକ ଅପୂର୍ବ ଶିହରଣ, ଯାହାକି ସେହି କୁଷ୍ଠୀ ଦୀର୍ଘ ଦିନ ଧରି ଚାହିଁ ରହିଥିଲେ ମଧ୍ୟ କାହାରିଠାରୁ ତାହା ପାଇପାରୁନଥିଲା। ମାତ୍ର ଯୀଶୁ, ଯିଏକି ଜଗତର ଉଦ୍ଧାରକର୍ତ୍ତା, ତାହାଙ୍କ ହସ୍ତର ସ୍ପର୍ଶରେ ସେ ଆଜି ସବୁକିଛି ତାର ଜୀବନରେ ଫେରି ପାଇଛି। ବାସ୍ତବରେ ସେହି ରୋଗ ତାହା ପ୍ରତି ଯେତେ ଦୁଃଖଦାୟକ ବା କଷ୍ଟଦାୟକ ନଥିଲା, ତାହାର ମାନସିକ ଦୁଃଖ ଓ ସମାଜର ତଥା ପରିବାରର ବିଚ୍ଛିନ୍ନତା ତାହା ପ୍ରତି ଅତ୍ୟଧିକ ଦୁଃଖଦାୟକ ଥିଲା, ଯାହାକୁ ସହ୍ୟ କରିବା ତାହା ପ୍ରତି ଅତି ଅସହ୍ୟ ଥିଲା। ଭାବିପାରୁଛନ୍ତି ସେ କେଉଁ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରିଥିବ? ଆପଣ ଦେଖନ୍ତୁ, ଯୀଶୁ ଯେତେବେଳେ ତାହାକୁ ସୁସ୍ଥ କରୁଅଛନ୍ତି, ସେତେବେଳେ ସେ କହୁନାହାନ୍ତି ମୁଁ ଇଚ୍ଛା କରୁଅଛି ସୁସ୍ଥ ହୁଅ, ମାତ୍ର ସେ କହୁଛନ୍ତି ମୁଁ ଇଚ୍ଛା କରୁଅଛି ଶୁଚି ହୁଅ। ଏପରି କହିବାର ଅର୍ଥ କ'ଣ? ବର୍ତ୍ତମାନ ଆପଣ ଦେଖିବେ ଯେ କୁଷ୍ଠରୋଗୀମାନଙ୍କ ନିମନ୍ତେ ସେପରି କୌଣସି ଆକଟ ବା କଟକଣା ନାହିଁ। ସେମାନେ ସମାଜ ମଧ୍ୟରେ, ପରିବାର ମଧ୍ୟରେ, ହାଟ ବଜାରରେ ଚାରିଆଡ଼େ ବୁଲନ୍ତି ଓ ନିଜର ଜୀବିକା ନିର୍ବାହ କରନ୍ତି। କିନ୍ତୁ ସେ ସମୟରେ ସେପରି ସ୍ୱାଧୀନତା କୁଷ୍ଠରୋଗୀମାନଙ୍କୁ ଦିଆଯାଇନଥିଲା। ସେମାନଙ୍କୁ ନିଜର ପରିବାରର ଲୋକମାନଙ୍କଠାରୁ, ଆତ୍ମୀୟ ସ୍ୱଜନମାନଙ୍କଠାରୁ ଓ ସମାଜଠାରୁ ଦୂରରେ ରଖାଯାଉଥିଲା ଓ ସେମାନଙ୍କ ନିକଟକୁ କେହି ଯାଉନଥିଲେ କି ସେମାନଙ୍କୁ କେହି ସ୍ପର୍ଶ କରୁନଥିଲେ, କାରଣ ସେମାନଙ୍କୁ ଅଶୁଚି ବୋଲି କୁହାଯାଉଥିଲା ଓ ସେମାନଙ୍କ ନିକଟକୁ କେହି ଯିବା ପୂର୍ବରୁ ସେମାନେ ନିଜକୁ ଅଶୁଚି ଅଶୁଚି ବୋଲି କହି ଚିତ୍କାର କରୁଥିଲେ। ବାସ୍ତବରେ ସେହି ଦୃଶ୍ୟ ଅତି ଦାରୁଣ ଓ ଅତି କାରୁଣ୍ୟ ଦୃଶ୍ୟ ହୋଇଥିବ। ସେହି କୁଷ୍ଠୀ ନିଜର ସ୍ତ୍ରୀକୁ ଦେଖୁଥିବ, ମାତ୍ର ତାହାକୁ ସ୍ପର୍ଶ କରିପାରୁନଥିବ। ସେ ନିଜର ପିଲାମାନଙ୍କୁ ଦେଖୁଥିବ, ମାତ୍ର ସେମାନଙ୍କୁ କୋଳାଇ ପାରୁନଥିବ। ସେ ନିଜର ବନ୍ଧୁବାନ୍ଧବ ତଥା ଆତ୍ମୀୟ ସ୍ୱଜନକୁ ଦେଖୁଥିବ, ମାତ୍ର ସେମାନେ ତାହାକୁ ଦେଖି ନ ଦେଖିଲା ପରି ହୋଇ ଚାଲିଯାଉଥିବେ। ଚିନ୍ତା କରନ୍ତୁ, ସେହି ସମୟଟା କେତେ ଦୁଃଖ ତଥା ହୃଦୟ ବିଦାରକ ଥିବ। ସେ କାହାଠାରୁ ପଦେ ଆଶ୍ୱାସନାର ବାକ୍ୟ ବା କାହାର ସ୍ପର୍ଶତା ମଧ୍ୟ ପାଇପାରୁନଥିବ। ଅନେକ ତାକୁ ଛିଛାକର କରୁଥିବେ। ମାତ୍ର ଦେଖନ୍ତୁ, ସେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଛି ସୁସ୍ଥତା ପାଇବା ନିମନ୍ତେ, ସେତେବେଳେ ଯୀଶୁ ତାହାକୁ ସ୍ପର୍ଶ କରି କହୁଛନ୍ତି, ମୁଁ ଇଚ୍ଛା କରୁଅଛି ଶୁଚି ହୁଅ। ବାସ୍ତବରେ ତାର ମନ ଆନନ୍ଦରେ ଭରି ଯାଇଥିବ। ଯୀଶୁଙ୍କର କୋମଳ ହସ୍ତର ସ୍ପର୍ଶ ପାଇ ତାର ହୃଦୟ ଆନନ୍ଦରେ ଉଛୁଳି ଉଠିଥିବ। ସେ ଆଉ ଅଶୁଚି ନୁହେଁ, ମାତ୍ର ଶୁଚି। ସେ ଆଜି ମାନବ ସମାଜ ମଧ୍ୟକୁ ଫେରିଆସିଛି। ସେ ଆଜି ଈଶ୍ୱରଙ୍କ ପରିବାର ମଧ୍ୟକୁ ଫେରିଆସିଛି। ସେ ଆଜି ସାମାଜିକ ଅଧିକାର ମଧ୍ୟ ପାଇପାରିଛି। ସେ ନିଜ ପରିବାର ମଧ୍ୟକୁ ଫେରିଆସିଛି। ପ୍ରକୃତରେ ଯୀଶୁଙ୍କର ସେହି କୋମଳ ହସ୍ତର ସ୍ପର୍ଶତା ତାର ଶାରୀରିକ ତଥା ମାନସିକ ଓ ଆତ୍ମିକ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ଆଣିଦେଇଛି। ହଁ ପ୍ରିୟ ବନ୍ଧୁ, ଆମେ ଯେ କେହି ହେଉନା କାହିଁକି, ଆମେ ଯେତେ ବଡ଼ ପାପୀ ହେଉନା କାହିଁକି, ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କ ନିକଟରେ ନିଜର ଦୁଃଖ ଜଣାଉ ଓ ନିଜର ପାପ ସ୍ୱୀକାର କରୁ ଓ ତାହାଙ୍କଠାରୁ ସୁସ୍ଥତା ଚାହୁଁ, ତାହେଲେ ସେ ଆମକୁ ନିଶ୍ଚୟ ସୁସ୍ଥତା ଦେଇ ପାପରୁ ଉଦ୍ଧାର କରିବେ ଓ ଆମ ଜୀବନରେ ବାସ୍ତବ ସୁଖ, ଶାନ୍ତି ଓ ଆନନ୍ଦ ଦେବେ। କିନ୍ତୁ ସେହି କୁଷ୍ଠି ପରି ଆମର ବିଶ୍ୱାସ ଥିବା ଆବଶ୍ୟକ। ଏହାପରେ 4 ପଦରେ ଲେଖା ଅଛି, ଆଉ ଯୀଶୁ ତାହାକୁ କହିଲେ, ସାବଧାନ, କାହାକୁ କୁହ ନାହିଁ, କିନ୍ତୁ ଯାଅ ଯାଜକଙ୍କୁ ନିଜକୁ ଦେଖାଅ, ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଅଛନ୍ତି ତାହା ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। ତେବେ ଯୀଶୁ ତାହାକୁ ଏପରି କହିବାର କାରଣ କ'ଣ? କାରଣ ତାହାଙ୍କର ମହିମାନ୍ୱିତ ହେବାର ସମୟ ସେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିଲା ଓ ସେ ବ୍ୟବସ୍ଥାକୁ ଲଙ୍ଘନ କରିବାକୁ ଚାହିଁନଥିଲେ। କାରଣ ସେହି ସମୟରେ ଇସ୍ରାଏଲ ମଧ୍ୟରେ ଯେଉଁମାନେ କୁଷ୍ଠରୋଗରେ ଆକ୍ରାନ୍ତ ହେଉଥିଲେ, ସେମାନଙ୍କୁ ଯାଜକ କୁଷ୍ଠରୋଗୀ ବୋଲି କହି ଘୋଷଣା କରୁଥିଲେ ଓ ତାହାକୁ ସମାଜ ବାହାରେ ରଖୁଥିଲେ। କିନ୍ତୁ ସେ ଯଦି ତାହାର କୁଷ୍ଠରୋଗରୁ ସୂଚୀ ହୁଏ, ତାହେଲେ ଯାଜକ ତାହାକୁ ଦେଖିବ, ଆଉ ଦେଖ, ସେ ଯଦି ପ୍ରକୃତରେ କୁଷ୍ଠରୋଗରୁ ସୂଚୀ ହୋଇଥାଏ, ତାହେଲେ ଯାଜକ ତାହାକୁ ସୂଚୀ ବୋଲି ଘୋଷଣା କରିବ ଓ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ ସୂଚୀକରଣାର୍ଥେ ନୈବେଦ୍ୟ ଉତ୍ସର୍ଗ କରିବା ପରେ ସେ ସମାଜଭୁକ୍ତ ହେବ। ତେଣୁକରି ଏହା ଯେପରି ସମଗ୍ର ଇସ୍ରାଏଲ ନିମନ୍ତେ ଓ ଯାଜକମାନଙ୍କ ନିମନ୍ତେ ସାକ୍ଷ୍ୟ ସ୍ୱରୂପ ହୁଏ ଓ ବ୍ୟବସ୍ଥାନୁମୋଦିତ ହୁଏ, ଏଥିନିମନ୍ତେ ଯୀଶୁ ସେହି କୁଷ୍ଠିକୁ ଏହିପରି କରିବା ନିମନ୍ତେ କହିଥିଲେ। କିନ୍ତୁ ମାର୍କ ସୁସମାଚାରରେ ଆମେ ଦେଖିବାକୁ ପାରିବା ଯେ ଏହି ଘଟଣାରେ ସେହି କୁଷ୍ଠି ଏତେ ଦୂର ଆନନ୍ଦରେ ବିହଳିତ ହୋଇଯାଇଥିଲା ଯେ ସେ ବାହାରି ଯାଇ ସମସ୍ତଙ୍କୁ ଏହି ଆଶ୍ଚର୍ଯ୍ୟ ଘଟଣା କହିବାକୁ ଲାଗିଲା। ଫଳତଃ ଅଗଣିତ ଜନତାଙ୍କ ହେତୁ ସେ ପ୍ରକାଶ୍ୟରେ କୌଣସି ନଗରରେ ପ୍ରବେଶ କରିପାରିଲେ ନାହିଁ, ମାତ୍ର ବାହାରେ ନିର୍ଜନ ସ୍ଥାନମାନଙ୍କରେ ରହିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ଆମେ ତାହାକୁ ଦୋଷାରୋପ କରିପାରିବା ନାହିଁ, କାରଣ ସେ ତାହାର ଉଛୁଳା ଆନନ୍ଦକୁ ଆଉ ସମ୍ଭାଳି ରଖିପାରିଲା ନାହିଁ। ତାଛଡ଼ା ପ୍ରଭୁ ଯୀଶୁ ମଧ୍ୟ ତାହାର ଏପରି କର୍ମ ହେତୁ ତାହାକୁ ଦୋଷୀ କରିନଥିଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ସେହିପରି କୁଷ୍ଠରୋଗରେ ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ, ତାହେଲେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ ଓ ତାହାଙ୍କ ନିକଟରେ ନିଜର ପାପ ସ୍ୱୀକାର କରି ଏହିପରି ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି ତାହେଲେ ମୋତେ ସୂଚୀ କରିପାରନ୍ତି। ତାହେଲେ ପ୍ରଭୁ ତାହାଙ୍କର ଇଚ୍ଛା ଆପଣଙ୍କ ଜୀବନରେ ସଫଳ କରିବେ। ମାତ୍ର ପ୍ରଭୁ ଯୀଶୁଙ୍କଠାରେ ଦୃଢ଼ ବିଶ୍ୱାସ କରି ତାହାଙ୍କର ନିକଟବର୍ତ୍ତୀ ହେବା ଆପଣଙ୍କର କର୍ତ୍ତବ୍ୟ। ଆଉ ବିଶେଷରେ ନିଜର ଶାରୀରିକ ରୋଗରୁ ସୁସ୍ଥତା ପାଇବା ଅପେକ୍ଷା ନିଜର ଆତ୍ମିକ ରୋଗରୁ ବା ପାପ ରୋଗରୁ ସୁସ୍ଥତା ପାଇବା ହେଉଛି ସବୁଠାରୁ ବଡ଼ ବିଷୟ। ଆସନ୍ତୁ ଏହାପରେ ଯୀଶୁଙ୍କର ଆଉ ଏକ ଆଶ୍ଚର୍ଯ୍ୟ କର୍ମ ବିଷୟ ନେଇ ଲକ୍ଷ୍ୟ କରିବା। ତାହା ହେଉଛି ଯୀଶୁ ଶତସେନାପତିର ଦାସକୁ ସୁସ୍ଥ କରନ୍ତି। ଦେଖନ୍ତୁ, 5 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେ କଫରନାହୁମରେ ପ୍ରବେଶ କରନ୍ତେ ଜଣେ ଶତସେନାପତି ତାହାଙ୍କ ନିକଟକୁ ଆସି ବିନତି କରି କହିଲେ, ହେ ପ୍ରଭୁ, ମୋର ଦାସ ପକ୍ଷାଘାତ ରୋଗରେ ଅତିଶୟ ଯନ୍ତ୍ରଣା ପାଇ ଗୃହରେ ଶଯ୍ୟାଗତ ଅଛି। ସେ ତାହାକୁ କହିଲେ, ମୁଁ ଯାଇ ତାହାକୁ ଆରୋଗ୍ୟ କରିବି। କିନ୍ତୁ ଶତସେନାପତି ଉତ୍ତର ଦେଲେ, ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ, କିନ୍ତୁ କେବଳ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି। ମୁଁ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋର ଦାସକୁ ଏହା କର କହିଲେ ସେ ତାହା କରେ। ଦେଖନ୍ତୁ, ବର୍ତ୍ତମାନ ଯୀଶୁ କଫରନାହୁମରେ ପ୍ରବେଶ କରୁଅଛନ୍ତି ଓ ମୁଁ ନିଶ୍ଚିତ ଯେ ସେହି ଶତସେନାପତି ସେହି କୁଷ୍ଠିର ସୁସ୍ଥ ହେବା ବିଷୟ ଶୁଣିଥିଲା। କିନ୍ତୁ ଏହି ଶତସେନାପତି ଜଣେ ବିଜାତୀୟ ଲୋକ ଥିଲା, ଯିଏକି 100 ଜଣ ସୈନ୍ୟଙ୍କ ଉପରେ ସେନାପତିତ୍ୱ କରୁଥିଲା। ଲୂକ ସୁସମାଚାରରେ ଲେଖାଯାଏ ଯେ ସେ ଯିହୁଦୀମାନଙ୍କ ନିମନ୍ତେ ଏକ ସମାଜ ଗୃହ ନିର୍ମାଣ କରିଥିଲେ, କିନ୍ତୁ ତାଙ୍କର ଦାସ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଭୟଙ୍କର ଅସୁସ୍ଥ ଥିଲେ। ମାତ୍ର ଏଠାରେ ଆମେ ଶତସେନାପତିଙ୍କ ଜୀବନରେ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରୁଅଛୁ ଯେ ସେ ଯେପରି କ୍ଷମତାର ଅଧିକାରୀ ହୋଇଥିଲେ, ସେହି କ୍ଷମତା ସେ ଯୀଶୁଙ୍କଠାରେ ଦେଖିପାରିଥିଲେ। ଆଉ ତାହା ହେଉଛି ଶାରୀରିକ ରୋଗ ଉପରେ ସୁସ୍ଥ କରିବାର କ୍ଷମତା। ସେ ବିଶ୍ୱାସ କରିଥିଲେ ଯେ ଯୀଶୁଙ୍କଠାରେ ସେହିପରି ରୋଗ ସୁସ୍ଥ କରିବାର କ୍ଷମତା ଅଛି। ସେ କେବଳ ପଦେ ଆଜ୍ଞା କରିଦେଲେ ରୋଗ ସୁସ୍ଥ ହୋଇଯିବ। ବାସ୍ତବରେ ଶତସେନାପତିଙ୍କର ଏହା ଥିଲା ଏକ ଚମତ୍କାର ବିଶ୍ୱାସ। ଦେଖନ୍ତୁ ଯୀଶୁ କ'ଣ କହୁଅଛନ୍ତି। 10 ପଦରେ ଲେଖା ଅଛି, ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଆପଣ ଦେଖନ୍ତୁ, ଲେଖା ଅଛି ଯେ ଯୀଶୁ ଦୁଇଟି ଘଟଣାରେ ଚମତ୍କୃତ ହୋଇଯାଇଥିଲେ। ଗୋଟିଏ ହେଲା ଇସ୍ରାଏଲ ଲୋକମାନଙ୍କର ଅବିଶ୍ୱାସ ହେତୁ ଓ ଅନ୍ୟଟି ହେଲା ଏହି ଶତସେନାପତିଙ୍କର ବିଶ୍ୱାସକୁ ଦେଖି। କିନ୍ତୁ ଏଠାରେ ଯୀଶୁଙ୍କର ଆଉ ଏକ ଚମତ୍କାର ଉକ୍ତି ଆମର ଦୃଷ୍ଟିଗୋଚର ହୁଏ। 11 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଅନେକେ ପୂର୍ବ ଓ ପଶ୍ଚିମରୁ ଆସି ଅବ୍ରାହମ, ଯିସାହାକ ଓ ଯାକବଙ୍କ ସହିତ ସ୍ୱର୍ଗରାଜ୍ୟରେ ଭୋଜନରେ ବସିବେ, ମାତ୍ର ରାଜ୍ୟର ସନ୍ତାନମାନେ ବାହାର ଅନ୍ଧକାରରେ ପକାଯିବେ। ସେଠାରେ ରୋଦନ ଓ ଦନ୍ତର କିଳିମିଳି ହେବ। ଆଉ ଯୀଶୁ ଶତସେନାପତିଙ୍କୁ କହିଲେ, ଯାଅ, ତୁମେ ଯେପରି ବିଶ୍ୱାସ କରିଅଛ ତୁମ୍ଭ ପ୍ରତି ସେହିପରି ଘଟୁ। ସେହି ଦଣ୍ଡରେ ଦାସଟି ସୁସ୍ଥ ହେଲା। ବାସ୍ତବରେ ଶତସେନାପତିଙ୍କର ବିଶ୍ୱାସ ହେତୁ ତାଙ୍କର ଦାସଟି ସୁସ୍ଥ ହେଲା। ଯୀଶୁ ସେହି କୁଷ୍ଠିକୁ ସ୍ପର୍ଶ କରି ସୁସ୍ଥ କଲେ। ମାତ୍ର ଏଠାରେ ସେ ଦୂରରୁ ରହି ଶତସେନାପତିର ଦାସକୁ ସୁସ୍ଥ କଲେ। ଏହା ହିଁ ତାଙ୍କର ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ। କିନ୍ତୁ ଏଠାରେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଏକ ସାନ୍ତ୍ୱନାଜନକ ବାକ୍ୟ ଯେ ଆମେ ଯେ କେହି ହେଉନା କାହିଁକି, ଆମେ ଯଦି ଯୀଶୁଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମେ କେବଳ ଶାରୀରିକ ରୋଗରୁ ନୁହେଁ, ମାତ୍ର ଆମର ଆତ୍ମିକ ରୋଗରୁ ସୁସ୍ଥତା ପାଇ ତାହାଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବା ଓ ସେହି ରାଜ୍ୟରେ ପ୍ରବେଶ କରି ତାହାଙ୍କ ସହ ମହାଭୋଜର ଅଂଶୀ ହେବା। କ'ଣ ଏହା ଆନନ୍ଦର ବିଷୟ ନୁହେଁ କି? ବର୍ତ୍ତମାନ ଆମେ ପ୍ରଥମେ ଦେଖିବା ଯୀଶୁ ପିତରଙ୍କର ଶାଶୁଙ୍କୁ ଓ ଅନ୍ୟମାନଙ୍କୁ ସୁସ୍ଥ କରନ୍ତି, ଯାହାକି ତୃତୀୟ ଆଶ୍ଚର୍ଯ୍ୟକର୍ମ। ଦେଖନ୍ତୁ, 14 ଓ 15 ପଦରେ ଏହିପରି ଲେଖା ଅଛି, ପରେ ଯୀଶୁ ପିତରଙ୍କ ଗୃହକୁ ଆସି ତାହାଙ୍କ ଶାଶୁଙ୍କୁ ଜ୍ୱରରେ ଶଯ୍ୟାଗତା ଥିବା ଦେଖିଲେ। ସେଥିରେ ସେ ତାହାଙ୍କ ହସ୍ତ ସ୍ପର୍ଶ କଲେ, ଆଉ ତାହାଙ୍କୁ ଜ୍ୱର ଛାଡ଼ିଗଲା। ପୁଣି ସେ ଉଠି ତାହାଙ୍କର ସେବା କରିବାକୁ ଲାଗିଲେ। ଆପଣଙ୍କୁ ଏହା ଅତି ସାଧାରଣ ଆଶ୍ଚର୍ଯ୍ୟକର୍ମ ବୋଲି ମନେ ହୋଇପାରେ। ହୋଇପାରେ ପିତରଙ୍କ ଶାଶୁ କିଛି ଦିନ ପରେ ସୁସ୍ଥ ହୋଇଥାନ୍ତେ, ମାତ୍ର ଲକ୍ଷ୍ୟ କରିବେ ଯୀଶୁ ତାହାଙ୍କୁ ଛୁଇଁବା ସଙ୍ଗେ ସଙ୍ଗେ ସେ ସୁସ୍ଥ ହେଉଛନ୍ତି। କିଏ ଜାଣେ ପିତରଙ୍କ ଶାଶୁ ପରେ ସୁସ୍ଥ ହୋଇଥାନ୍ତେ ବା ନ ହୋଇଥାନ୍ତେ, କାରଣ ଏକ ସାଧାରଣ ଜ୍ୱର ମଧ୍ୟ ମନୁଷ୍ୟର ପ୍ରାଣ ନେଇଯାଏ। ତା ଛଡ଼ା ଆପଣ କ'ଣ ଭାବୁଛନ୍ତି ପ୍ରଭୁଙ୍କ ଆଡ଼ୁ ସୁସ୍ଥତା ନ ଆସିଲେ ମଧ୍ୟ ମନୁଷ୍ୟ ସୁସ୍ଥ ହୋଇଯାଏ? କେବେ ନୁହେଁ, କାରଣ ତାହାଙ୍କର ଇଚ୍ଛା ବିରୁଦ୍ଧରେ କୌଣସି ଉତ୍ତମ ବିଷୟ ସାଧିତ ହୋଇପାରେନା। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପ୍ରଭୁ ଯୀଶୁ ଆମର ଛୋଟ ଓ ବଡ଼ ପ୍ରତ୍ୟେକଟି ବିଷୟକୁ ନିୟନ୍ତ୍ରଣ କରନ୍ତି। ସେ ଏକ ଅସାଧ୍ୟ ରୋଗରୁ ମନୁଷ୍ୟକୁ ସୁସ୍ଥ କରିପାରନ୍ତି ଓ ଏକ ସାଧାରଣ ରୋଗରୁ ମଧ୍ୟ ମନୁଷ୍ୟକୁ ସୁସ୍ଥ କରିପାରନ୍ତି ଓ ପ୍ରତ୍ୟେକଟି ବିଷୟ ତାହାଙ୍କ କ୍ଷମତାର ଅଧୀନ। କିନ୍ତୁ କ'ଣ ହୁଏ ଜାଣନ୍ତି? ଅନେକ ସମୟରେ ଆମେ ସାଧାରଣ ରୋଗରୁ ସୁସ୍ଥତା ପାଇବା ନିମନ୍ତେ ପ୍ରଭୁଙ୍କଠାରୁ ସୁସ୍ଥତା ଲୋଡ଼ି ନଥାଉ କିମ୍ବା ତାହାଙ୍କ ନିକଟକୁ ଯାଇନଥାଉ, ମାତ୍ର ଆମେ ଡାକ୍ତର ଓ ଔଷଧର ସହାୟତା ନେଇ ତହିଁରୁ ସୁସ୍ଥତା ପାଇବାକୁ ଚେଷ୍ଟା କରିଥାଉ। କିନ୍ତୁ ଯାହା ଡାକ୍ତର ଓ ଔଷଧ ପତ୍ର ଦ୍ୱାରା ବିଫଳ ହୋଇଥାଏ, ସେହିପରି ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଆମେ ପ୍ରଭୁଙ୍କ ଆଡ଼କୁ ଦୃଷ୍ଟି କରିଥାଉ ଓ ପ୍ରଭୁଙ୍କଠାରୁ ସୁସ୍ଥତା ଆଶା କରିଥାଉ। ତେବେ ମୁଁ କହୁନାହିଁ ଯେ ଆମେ ନିଜର ରୋଗରୁ ସୁସ୍ଥତା ପାଇବା ନିମନ୍ତେ ଡାକ୍ତର ବା ଔଷଧପତ୍ରର ସହାୟତା ନେବା ନାହିଁ ବୋଲି, ମାତ୍ର ମୋର କହିବାର କଥା, ଆମେ ପ୍ରତ୍ୟେକଟି ବିଷୟ ନିମନ୍ତେ ଓ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କ ଆଡ଼କୁ ଉର୍ଦ୍ଧ୍ୱଦୃଷ୍ଟି କରିବା ଉଚିତ ଓ ତାହାଙ୍କର ସହାୟତା ଲୋଡ଼ିବା ଉଚିତ। କାରଣ ଯଦିଓ ଆମେ ଡାକ୍ତର ଓ ଔଷଧପତ୍ରର ସହାୟତା ଲୋଡ଼ିଥାଉ, ମାତ୍ର ସୁସ୍ଥତା ଈଶ୍ୱରଙ୍କ ଆଡ଼ୁ ଆସିଥାଏ। ତେଣୁ ମୋର କହିବାର କଥା, ଆପଣ ଡାକ୍ତର ଓ ଔଷଧପତ୍ରର ସାହାଯ୍ୟ ନେଇପାରନ୍ତି, ମାତ୍ର ଆପଣ ପ୍ରଭୁଙ୍କଠାରୁ ସୁସ୍ଥତା ଆଶା କରିବା ଉଚିତ ଓ ତାହାଙ୍କଠାରେ ବିଶ୍ୱାସ କରିବା ଉଚିତ। କାରଣ ପ୍ରଭୁ ଯୀଶୁ ଆମମାନଙ୍କ ଜୀବନରୁ ତାହା ହିଁ ଆଶା କରନ୍ତି, ଯେପରି ଆମେ ପ୍ରତ୍ୟେକ ପରିସ୍ଥିତିରେ ତାହାଙ୍କ ଆଡ଼କୁ ଦୃଷ୍ଟି କରୁ ଓ ତାହାଙ୍କର ନିକଟବର୍ତ୍ତୀ ହେଉ। କିନ୍ତୁ ଆପଣ ଯଦି ଔଷଧପତ୍ର ଉପରେ ବା ଡାକ୍ତରଙ୍କ ଉପରେ ନିର୍ଭର ନ କରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସୁସ୍ଥତା ଲାଭ କରନ୍ତି, ତାହେଲେ ତାହା ଅତ୍ୟନ୍ତ ଗୌରବର ବିଷୟ। ଏହାପରେ ଚତୁର୍ଥ ଆଶ୍ଚର୍ଯ୍ୟ କର୍ମଟି ସେହି ସନ୍ଧ୍ୟାରେ ଘଟିଥିଲା। ଦେଖନ୍ତୁ, 16 ଓ 17 ପଦରେ ଏହିପରି ଲେଖା ଅଛି, ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତଗୁଡ଼ାକୁ ଛଡ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ଯେପରି ଯିଶାଇୟ ଭାବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଆପଣ ଲକ୍ଷ୍ୟ କରନ୍ତୁ, ସେ ଏଠାରେ ଜଣକୁ ବା ଦୁଇ ଜଣଙ୍କୁ ସୁସ୍ଥ କରୁନାହାନ୍ତି ବା ଭୂତାତ୍ମା ଛଡ଼ାଉନାହାନ୍ତି, ମାତ୍ର ଅନେକଙ୍କୁ, ଅର୍ଥାତ୍ ଯାହାର ସଂଖ୍ୟା କି ଗଣନା କରିହେବ ନାହିଁ। ବାସ୍ତବରେ ଯଦି ଏହି ଘଟଣାକୁ ନେଇ ଆପଣ ଭଲ ଭାବେ ଚିନ୍ତା କରିବେ, ତାହେଲେ ସେଦିନ ଯୀଶୁ ହଜାର ହଜାର ଲୋକଙ୍କୁ ସୁସ୍ଥ କରିଥିଲେ ଓ ହଜାର ହଜାର ଲୋକ ମଧ୍ୟ ତାହା ଦେଖିଥିବେ। ତେଣୁକରି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ସାଧନ କରିବା ନେଇ ତାହାଙ୍କର ଶତ୍ରୁମାନେ ତାହାଙ୍କୁ କୌଣସି ପ୍ରଶ୍ନ କରିପାରିନଥିଲେ। କିନ୍ତୁ ତହିଁ ପରିବର୍ତ୍ତେ ସେମାନେ ତାହାଙ୍କୁ ପଚାରିଥିଲେ, ତୁମେ କିପରି ଏହି ସମସ୍ତ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରିପାରୁଅଛ? ବାସ୍ତବରେ ପ୍ରଭୁ ଯୀଶୁ ଯଦିଓ ମାନବ ରୂପରେ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ସେ ସ୍ୱୟଂ ଈଶ୍ୱର ମଧ୍ୟ ଥିଲେ, କାରଣ ଈଶ୍ୱରଙ୍କ ଶକ୍ତି ତାହାଙ୍କ ମଧ୍ୟରେ କାର୍ଯ୍ୟ କରୁଥିଲା। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ତାହା ହେଉଛି ସେ ନିଜେ ଆମମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଏହି ଉକ୍ତିର ଏକ ଗଭୀର ଅର୍ଥ ରହିଅଛି, କିନ୍ତୁ ଅନେକ ଏହାକୁ ବିପରୀତ ଅର୍ଥରେ ଭାଷାନ୍ତର କରନ୍ତି। ଆଉ ସେମାନେ କହନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସେହି କ୍ରୁଶୀୟ ମୃତ୍ୟୁରେ ଆମମାନଙ୍କର ଶାରୀରିକ ଦୁର୍ବଳତା ଓ ଶାରୀରିକ ବ୍ୟାଧି ସବୁ ବହନ କଲେ। କିନ୍ତୁ ତହିଁର ଅର୍ଥ ତାହା ନୁହେଁ, କାରଣ ସେହି ଦୁର୍ବଳତା ଓ ବ୍ୟାଧି ସବୁ ଆମମାନଙ୍କର ଦୋଷ, ଦୁର୍ବଳତା ଓ ପାପରୂପକ ବ୍ୟାଧିକୁ ପ୍ରକାଶ କରେ। ତାଛଡ଼ା ପ୍ରଭୁ ଯୀଶୁ ଯେତେବେଳେ ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରୁଥିଲେ, ସେ କେବଳ ସେମାନଙ୍କୁ ସେମାନଙ୍କ ଶାରୀରିକ ପୀଡ଼ାରୁ ସୁସ୍ଥ କରୁନଥିଲେ, ତହିଁ ସଙ୍ଗେ ସଙ୍ଗେ ସେ ସେମାନଙ୍କର ଆତ୍ମିକ ପୀଡ଼ାରୁ, ଅର୍ଥାତ୍ ସେମାନଙ୍କ ପାପ ରୋଗରୁ ସେମାନଙ୍କୁ ସୁସ୍ଥତା ଦେଉଥିଲେ। ସେ ସେମାନଙ୍କର ପାପ କ୍ଷମା କରୁଥିଲେ। ଆପଣ ଯଦି ପୁରାତନ ନିୟମର ଯିଶାଇୟ ଭାବବାଦୀଙ୍କ ପୁସ୍ତକକୁ ଫେରିଯିବେ, ତାହେଲେ ସେହି ଯିଶାଇୟ ପୁସ୍ତକ 53 ପର୍ବର 4 ଓ 5 ପଦରେ ଏହିପରି ଲେଖା ଥିବାର ଆପଣ ଲକ୍ଷ୍ୟ କରିବେ, ନିଶ୍ଚୟ ସେ ଆମମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଏଠାରେ ପ୍ରଶ୍ନ ଉଠେ, ଆମ୍ଭେମାନେ କେଉଁ ରୋଗରୁ ସୁସ୍ଥ ହେଲୁ? କ'ଣ ଶାରୀରିକ ରୋଗରୁ? ନୁହେଁ। ଏଠାରେ ଯିଶାଇୟ ତାହାଙ୍କ ଭାବବାଣୀରେ ପରିଷ୍କାର ଭାବେ ଉଲ୍ଲେଖ କରନ୍ତି, ଆମ୍ଭେମାନେ ଆମମାନଙ୍କର ଅଧର୍ମ ଓ ଅପରାଧରୁ ସୁସ୍ଥ ହେଲୁ। ପ୍ରକୃତରେ ଯିଶାଇୟ ଏଠାରେ ପାପ ଉପରେ ଗୁରୁତ୍ୱ ଦେଇ ଏହିପରି ପ୍ରକାଶ କରନ୍ତି, ମାତ୍ର ଶାରୀରିକ ରୋଗ ବ୍ୟାଧି ନୁହେଁ। କାରଣ ପ୍ରଭୁ ଯୀଶୁ ଆମମାନଙ୍କର ଶାରୀରିକ ରୋଗ ବ୍ୟାଧି ହରଣ କରିବା ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କଲେ ନାହିଁ, ମାତ୍ର ଆମମାନଙ୍କୁ ଆମମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ କ୍ରୁଶୀୟ ମୃତ୍ୟୁଭୋଗ କରି ପ୍ରାୟଶ୍ଚିତ ସାଧନ କଲେ। ଆମମାନଙ୍କର ଅଧର୍ମ ଓ ଅପରାଧ ନିମନ୍ତେ ଆମମାନେ ଯେଉଁ ଦଣ୍ଡ ବା ଶାସ୍ତି ଭୋଗ କରିବାକୁ ଥିଲା, ସେହିସବୁ ସେ ନିଜେ ନିଜର ଶରୀରରେ ବହନ କଲେ, ଯେପରି ଆମେ ତହିଁରୁ ଉଦ୍ଧାର ପାଉ। ସେଥିପାଇଁ ପ୍ରଥମ ପିତର 2 ପର୍ବର 24 ପଦରେ ପିତର ଏହିପରି ଉଲ୍ଲେଖ କରନ୍ତି, ଆମମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥିନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଏହି ସୁସ୍ଥତା ଶାରୀରିକ ସୁସ୍ଥତାକୁ ବୁଝାଏ ନାହିଁ, ମାତ୍ର ପାପ ରୋଗରୁ ସୁସ୍ଥତା ପାଇବାକୁ ବୁଝାଏ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଏହି ଜଗତରେ ଶରୀରରେ ଜୀବନ ଧାରଣ କରୁଥିବା, ସେ ପର୍ଯ୍ୟନ୍ତ ଆମେ ପାପ ଓ ଶୟତାନର କର୍ତ୍ତୃତ୍ୱ ହେତୁ ଶାରୀରିକ ଭାବେ ଶାରୀରିକ ପୀଡ଼ାର ସମ୍ମୁଖୀନ ହେଉଥିବା। ଏପରିକି ଆମକୁ ଶାରୀରିକ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ପବିତ୍ର ବାଇବଲ କହେ ପାପର ବେତନ ମୃତ୍ୟୁ। କିନ୍ତୁ ଏଥିସହିତ ଆମକୁ ଏକ ସାନ୍ତ୍ୱନା ତଥା ଭରସାଜନକ ବାକ୍ୟ ମିଳେ, ତାହା ହେଉଛି, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଆମମାନଙ୍କର ଶାରୀରିକ ପୀଡ଼ାରୁ ସୁସ୍ଥତା ଦେବା ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କଲେ ନାହିଁ, ମାତ୍ର ଆମମାନଙ୍କୁ ଆମମାନଙ୍କ ଆତ୍ମିକ ପୀଡ଼ାରୁ ଅର୍ଥାତ୍ ସେହି ପାପ ରୂପକ ରୋଗରୁ ସୁସ୍ଥ କରି ସେହି ଅନନ୍ତ ଜୀବନର ଅଧିକାରୀ କରାଇବା ନିମନ୍ତେ କ୍ରୁଶୀୟ ମୃତ୍ୟୁଭୋଗ କଲେ। ତେଣୁ ମାଥିଉ ଯେତେବେଳେ ତାଙ୍କର ସୁସମାଚାର ମଧ୍ୟରେ ଯିଶାଇୟ ଭାବାଦୀଙ୍କ ଉକ୍ତ ଏହି ଭାବବାଣୀକୁ ଉପସ୍ଥାପିତ କରନ୍ତି, ସେତେବେଳେ ସେ ପ୍ରକୃତରେ ଶାରୀରିକ ଦୁର୍ବଳତା ବା ବ୍ୟାଧିକୁ ଦୃଷ୍ଟି ଆଗରେ ରଖି କୁହନ୍ତି ନାହିଁ, ମାତ୍ର ସେହି ଅଧର୍ମ ଓ ଅପରାଧକୁ ଦୃଷ୍ଟି ଆଗରେ ରଖି ଉପସ୍ଥାପିତ କରନ୍ତି, ଯେଉଁ ଅଧର୍ମ ଓ ଅପରାଧକୁ ସେ ବହନ କରି ସେହି କ୍ରୁଶରେ ତାହା ହତ କଲେ, ଆଉ ତାହା ହେଉଛି ଆମମାନଙ୍କର ପାପ। କାରଣ ଆମମାନଙ୍କର ଅଧର୍ମ ଅପରାଧ ହେତୁ ଆମେ ଶାରୀରିକ ପୀଡ଼ା ତଥା ମୃତ୍ୟୁର ସମ୍ମୁଖୀନ ହେଉ। ତେଣୁ ଆମମାନଙ୍କର ଶାରୀରିକ ପୀଡ଼ାରୁ ସୁସ୍ଥତା ପାଇବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ମାତ୍ର ଆମମାନଙ୍କର ପାପରୁ ଆମେ ଉଦ୍ଧାର ପାଇବା ତେତେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ମୁଁ କହୁନାହିଁ ଯେ କେବଳ ଅଧାର୍ମିକମାନେ ଶାରୀରିକ ପୀଡ଼ାର ସମ୍ମୁଖୀନ ହୁଅନ୍ତି, ମାତ୍ର ଧାର୍ମିକମାନେ ଶାରୀରିକ ପୀଡ଼ାର ସମ୍ମୁଖୀନ ହୁଅନ୍ତି ନାହିଁ ବୋଲି। ତା ଛଡ଼ା ଧାର୍ମିକ କିଏ ବା ଅଧାର୍ମିକ କିଏ ତାହା ଆମେ ସଠିକ୍ ଭାବେ ବିଚାର କରିପାରିବା ନାହିଁ। ତଥାପି ସେ ଯାହା ହେଉନା କାହିଁକି, ମୁଁ ଏତିକି କହିପାରେ, ଯଦି ଧାର୍ମିକ ବ୍ୟକ୍ତି ଶାରୀରିକ ପୀଡ଼ାର ସମ୍ମୁଖୀନ ହୁଏ, ତାହେଲେ ତାହା ଈଶ୍ୱରଙ୍କ ମହିମା ପ୍ରକାଶିତ ହେବା ନିମନ୍ତେ। ତେଣୁ ଆପଣ ଯଦି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଓ ନିଜର ପାପ ସ୍ୱୀକାର କରି ସୁଦ୍ଧା ନିଜର ଶାରୀରିକ ପୀଡ଼ାରୁ ସୁସ୍ଥତା ପାଇ ନପାରନ୍ତି, ତାହେଲେ ସେଥି ନିମନ୍ତେ ମଧ୍ୟ ଦୁଃଖ କରିବା କିଛି ଆବଶ୍ୟକ ନାହିଁ। ମାତ୍ର ଆପଣ ଯଦି ନିଜର ପାପରୁ ଉଦ୍ଧାର ପାଇବାର ଅନୁଭୂତି ଲାଭ କରିଅଛନ୍ତି, ତାହେଲେ ତାହା ହେଉଛି ସବୁଠାରୁ ମହା ଆନନ୍ଦର ବିଷୟ, କାରଣ ଆପଣ ସେହି ଅନନ୍ତ ଜୀବନରେ ପ୍ରବେଶ କରିଅଛନ୍ତି। ପ୍ରଭୁ ଚାହିଁଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଶାରୀରିକ ପୀଡ଼ାରୁ ସୁସ୍ଥତା ଦେଇପାରନ୍ତି, ମାତ୍ର ଆପଣ ଆପଣଙ୍କର ପାପ ରୋଗରୁ ସୁସ୍ଥତା ପାଇବା ହେଉଛି ମୁଖ୍ୟ ବିଷୟ। କାରଣ ପ୍ରଭୁ ଯୀଶୁ ଆସିନଥିଲେ ରୋଗ ସୁସ୍ଥ କରିବା ପାଇଁ, ମାତ୍ର ସେ ଆସିଥିଲେ ପାପୀକୁ ପାପରୁ ଉଦ୍ଧାର କରିବା ପାଇଁ, ଆଉ ସେଥିପାଇଁ ସେ ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ମୁଁ ଭାବୁଛି ଆପଣ ବର୍ତ୍ତମାନ ଏହି ଉକ୍ତିର ଭାବ, ଯାହାକି ମାଥିଉ ଏହି 17 ପଦରେ ପ୍ରକାଶ କରିଅଛନ୍ତି, ତାହା ଭଲ ଭାବେ ବୁଝିପାରିଥିବେ। ଆସନ୍ତୁ ଏହାପରେ ଦେଖିବା, ଦୁଇ ଜଣ ବ୍ୟକ୍ତି ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ତାହାଙ୍କଠାରୁ ଅନୁମତି ମାଗୁଅଛନ୍ତି। ଦେଖନ୍ତୁ, 18 ପଦରୁ 20 ପଦରେ ଏହିପରି ଲେଖା ଅଛି, ଯୀଶୁ ଆପଣା ଚାରିଆଡ଼େ ଲୋକସମୂହ ଦେଖି ଆରପାରିକି ଯିବା ପାଇଁ ଆଜ୍ଞା ଦେଲେ। ପୁଣି ଜଣେ ଶାସ୍ତ୍ରୀ ତାହାଙ୍କ ନିକଟକୁ ଆସି କହିଲେ, ହେ ଗୁରୁ, ଆପଣ ଯେକୌଣସି ସ୍ଥାନକୁ ଯିବେ ମୁଁ ଆପଣଙ୍କୁ ଅନୁଗମନ କରିବି। ସେଥିରେ ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ଚିନ୍ତା କରିପାରୁଛନ୍ତି ପ୍ରଭୁ ଯୀଶୁ କାହିଁକି ସେହି ଶାସ୍ତ୍ରୀଙ୍କୁ ଏହିପରି ଉତ୍ତର ଦେଲେ? ଏହାର ଅର୍ଥ ନୁହେଁ ଯେ ସେହି ଶାସ୍ତ୍ରୀ ଜଣକ ତାଙ୍କର ଅନୁଗମନ କରିବା ପାଇଁ ପ୍ରସ୍ତୁତ ନଥିଲା।
ମାତ୍ର ପରୋକ୍ଷରେ ପ୍ରଭୁ ଯୀଶୁ ତାହାକୁ ପଚାରିଥିଲେ, ତୁମେ ମୋହର ଅନୁଗମନ କରିବାକୁ ଇଚ୍ଛା କରୁଅଛ ତାହା ସତ, ମାତ୍ର ମୋହର ଅନୁଗମନ କଲେ ତୁମକୁ ଯେ କେତେ ଦୁଃଖ କଷ୍ଟ ସହ୍ୟ କରିବାକୁ ହେବ ତାହା କ'ଣ ତୁମେ ଅନୁମାନ କରିପାରୁଛ? ବାସ୍ତବରେ ପ୍ରଭୁ ଯୀଶୁ ଏଠାରେ ତାହାଙ୍କର ବାସ୍ତବ ଦାରିଦ୍ରତାର ବିଷୟ ପ୍ରକାଶ କରନ୍ତି। ଆଉ ସେ ଆମମାନଙ୍କ ନିମନ୍ତେ ଦରିଦ୍ର ହେଲେ, ଯେପରି ସେ ଆମମାନଙ୍କୁ ଧନବାନ କରିପାରନ୍ତି। ସେ ଦାରିଦ୍ରତାର କଷାଘାତ ସହ୍ୟ କଲେ। ତେଣୁ ସେ କହନ୍ତି, କୋକିଶାଳୀର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କ'ଣ ସେ ଚାହିଁଥିଲେ ରାଜପ୍ରାସାଦରେ ରହିପାରିନଥାନ୍ତେ? ହଁ, ନିଶ୍ଚୟ। କିନ୍ତୁ ସେ ତାହା ପସନ୍ଦ କରିନଥିଲେ, ଯେହେତୁ ସେ ନିଜ ନିମନ୍ତେ ଆସିନଥିଲେ, ମାତ୍ର ଆମମାନଙ୍କ ପରି ପାପୀ, ଦରିଦ୍ର, ଅସହାୟ ତଥା ନିରାଶ୍ରୟ ଲୋକମାନଙ୍କ ନିମନ୍ତେ ଆସିଥିଲେ ଓ ଦରିଦ୍ରମାନଙ୍କ ସହିତ ରହିବାକୁ ପସନ୍ଦ କରିଥିଲେ, ଯେପରି ସେ ସେମାନଙ୍କୁ ସାହାଯ୍ୟ କରିପାରନ୍ତି ଓ ସାନ୍ତ୍ୱନା ଦେଇପାରନ୍ତି। କିନ୍ତୁ ଦୁଃଖର ବିଷୟ, ଜଗତ ତାହାଙ୍କୁ ଚିହ୍ନି ପାରିଲା ନାହିଁ, କି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ, କି ତାହାଙ୍କୁ ଗ୍ରହଣ ମଧ୍ୟ କଲେ ନାହିଁ, ଯାହାକି ଆଜି ମଧ୍ୟ ଅନେକ ତାହାଙ୍କୁ ଜାଣିଲେ ମଧ୍ୟ ତାହାଙ୍କୁ ଅଗ୍ରାହ୍ୟ କରନ୍ତି। ଏପରିକି ତାହାଙ୍କର ସୁସମାଚାର ବହନ କରୁଥିବା ତାଙ୍କର ଶିଷ୍ୟମାନଙ୍କୁ ମଧ୍ୟ ଅଗ୍ରାହ୍ୟ କରନ୍ତି ଓ ନାନା ପ୍ରକାର ଥଟ୍ଟା ପରିହାସ କରି ସେମାନଙ୍କ ପ୍ରତି ଖରାପ ବ୍ୟବହାର କରନ୍ତି। ହଁ ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ହେବାକୁ ହେଲେ ଓ ତାହାଙ୍କର ଅନୁଗମନ କରିବାକୁ ହେଲେ ଆମକୁ ଅନେକ ସ୍ୱାର୍ଥତ୍ୟାଗ କରିବାକୁ ହେବ, ଅନେକ ଦୁଃଖ କଷ୍ଟ ସହ୍ୟ କରିବାକୁ ହେବ। କିନ୍ତୁ ଯେଉଁମାନେ ଏହିସବୁକୁ ସହ୍ୟ କରି ତାହାଙ୍କର ଇଚ୍ଛା ଓ ଅଭିମତକୁ ସଫଳ କରନ୍ତି, ସେମାନେ ସେହି ସ୍ୱର୍ଗୀୟ ପୁରସ୍କାରର ଅଧିକାରୀ ହୁଅନ୍ତି ଓ ସ୍ୱର୍ଗ ରାଜ୍ୟର ଅଧିକାରୀ ହୁଅନ୍ତି। ଏହାପରେ 21 ଓ 22 ପଦରେ ଲେଖା ଅଛି, ପୁଣି ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଜଣେ ତାହାଙ୍କୁ କହିଲେ, ହେ ପ୍ରଭୁ, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ମୋହର ଅନୁଗମନ କର, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ। ଏଠାରେ ଆପଣ ଆଉ ଜଣେ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯିଏକି ପ୍ରଭୁ ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି, ମାତ୍ର ସେ ପ୍ରଥମେ ତାହାଙ୍କର ପିତାଙ୍କୁ ସମାଧି ଦେବା ପାଇଁ ଚାହୁଁଛନ୍ତି। ତେବେ ଅନେକ ଏହି ଅଂଶକୁ ଭାଷାନ୍ତର କରିବା ସମୟରେ ବଡ଼ ଭୁଲ କରନ୍ତି। ସେମାନେ କହନ୍ତି ଯେ ବୃଦ୍ଧ ପିତା ମରିଯାଇଛନ୍ତି ଓ ତାହାଙ୍କର ପରିବାର ତାହାଙ୍କୁ ସମାଧି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମାତ୍ର ପ୍ରଭୁ ଯୀଶୁ ସେହି ବୃଦ୍ଧ ପିତାର ପୁତ୍ରକୁ ଅତି କଠୋର ଭାବେ ଉତ୍ତର ଦିଅନ୍ତି। କିନ୍ତୁ ପ୍ରକୃତରେ ତାହା ସେପରି ନୁହେଁ। ଯଦି ଆମେ ଯୀଶୁଙ୍କର ଉତ୍ତରକୁ ଭଲ ଭାବେ ଚିନ୍ତା କରିବା, ତାହେଲେ ଆମେ ଯୀଶୁଙ୍କର ସେପରି ଉତ୍ତର ଦେବାର ବାସ୍ତବ ମର୍ମକୁ ବୁଝିପାରିବା। ଯୀଶୁ ଉତ୍ତର ଦିଅନ୍ତି, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ। ଏହାର ଅର୍ଥ କ'ଣ? ଜଣେ ମୃତ ବ୍ୟକ୍ତି କିପରି ଆଉ ଜଣେ ମୃତ ବ୍ୟକ୍ତିଙ୍କୁ ସମାଧି ଦେଇପାରିବ? ଏହାର ପ୍ରକୃତ ଅର୍ଥ ହେଉଛି, ସେହି ଯୁବକ ଜଣକ ତାହାର ବୃଦ୍ଧ ପିତାର ମୃତ୍ୟୁ ପର୍ଯ୍ୟନ୍ତ ତାହାର ସେବା କରି ଓ ଯତ୍ନ ନେଇ ପିତାର ମୃତ୍ୟୁ ପରେ ଯୀଶୁଙ୍କର ଅନୁଗମନ କରିବ ବୋଲି ତାହାଙ୍କଠାରୁ ଅନୁମତି ମାଗିଥିଲା। ମାତ୍ର ଯୀଶୁ ତାହାକୁ କହିଥିଲେ, ଆଉ କେହି ତୁମ ପିତାର ଯତ୍ନ ନେଉ କିମ୍ବା ତୁମ ପିତା ନିଜେ ନିଜର ଯତ୍ନ ନେଉ, ମାତ୍ର ତୁମ୍ଭେ ମୋର ଅନୁଗମନ କର। ଆଉ ମୁଁ ଭାବୁଛି ସେହି ଯୁବକ ଜଣକ ବ୍ୟତୀତ ତାଙ୍କର ପରିବାରର ଆଉ କେହି ଖ୍ରୀଷ୍ଟଙ୍କର ଅନୁଗମନ କରିବା ନିମନ୍ତେ ନିଷ୍ପତ୍ତି ନେଇନଥିଲେ ବା ଖ୍ରୀଷ୍ଟଙ୍କୁ ଗ୍ରହଣ କରିନଥିଲେ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।